କ'ଣ ଆପଣଙ୍କୁ ଲାଗୁଛି କି ସଫଳତା ପାଇବା ପାଇଁ 10ରୁ 15 ବର୍ଷର ଟାଇମ୍ ଲାଗିବ? କିନ୍ତୁ ଯଦି ମୁଁ କୁହେ କି କିଛି ଏମିତି ସିକ୍ରେଟ୍ ଅଛି, ଯାହାକି ଆପଣଙ୍କୁ କେବଳ 2ରୁ 3 ବର୍ଷ ଭିତରେ ସଫଳତା ଦେଇପାରିବ, ଯେଉଁମାନେ ଏଇ ଭିଡ଼ିଓକୁ ପୁରା ଦେଖିବେ, ସେମାନଙ୍କ ଲାଇଫ୍ ସତରେ ବଦଳିଯିବ। କାରଣ ଏଇ 10ଟି ସିକ୍ରେଟକୁ 99% ଲୋକ ଜାଣନ୍ତି ହିଁ ନାହିଁ। ଯଦି ଆପଣ ବି ଲାଇଫରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଏବେଠାରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଏମିତି ସିକ୍ରେଟ୍ କହିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଚିନ୍ତାଧାରାକୁ କମ୍ପ୍ଲିଟଲି ବଦଳାଇ ଦେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start the video. Number 1, laser focus. ବିଛା ପରି ଫୋକସ୍ କରନ୍ତୁ। କ'ଣ ଆପଣ କେବେ ଦେଖିଛନ୍ତି କି ବିଛା କିପରି ଆଟାକ୍ କରେ? ସିଏ ନିଜ ଟାର୍ଗେଟ୍ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରେ ଆଉ ସେ ପର୍ଯ୍ୟନ୍ତ ଆଟାକ୍ କରିବା ବନ୍ଦ କରେନି, ଯେ ପର୍ଯ୍ୟନ୍ତ ଟାର୍ଗେଟ୍ ଫିନିଶ୍ ନ ହେଇଛି। Elon Musk, Steve Jobs, bill Gates, Tim cook, ଏମାନେ ସମସ୍ତେ ଫୋକସ୍ର ମାଷ୍ଟର ଥିଲେ। ଯଦି ଆପଣ ସବୁ ଜିନିଷରେ ହାତ ମାରୁଛନ୍ତି, ତ ଆଜିଠାରୁ ଏମିତି କରିବା ବନ୍ଦ କରିଦିଅନ୍ତୁ। କେବଳ ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ ଆଉ ସେଥିରେ ଏକ୍ସପର୍ଟ ହୁଅନ୍ତୁ। ପ୍ରାକ୍ଟିକାଲ ଟିପ୍: କେବଳ ଗୋଟିଏ ସ୍କିଲ୍ ଚୁଜ୍ କରନ୍ତୁ, ଯେଉଁଥିରେ ଆପଣ ଏକ୍ସପର୍ଟ ହେବାକୁ ଚାହୁଁଛନ୍ତି, ଆଉ 6 ମାସ କେବଳ ତାରି ଉପରେ କାମ କରନ୍ତୁ। Number 2, rule of 10X। ଛୋଟ ନୁହେଁ, ବଡ଼ କରିବା ପାଇଁ ଭାବନ୍ତୁ। ଟିକେ ଭାବନ୍ତୁ, ଯଦି ଆପଣ ମାସକୁ କେବଳ 10,000 ଟଙ୍କା ଇନକମ୍ କରିବା ପାଇଁ ଭାବିବେ, ତ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିବେ। କିନ୍ତୁ ଯଦି ଆପଣଙ୍କ ଗୋଲ୍ 1 ଲକ୍ଷ ହେଇଯାଏ, ତ ଆପଣ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେଇ ଲେବୁଲର ପରିଶ୍ରମ ବି କରିବେ। ଗ୍ରାଣ୍ଟ କାର୍ଡୋନ୍ ନାମକ ଜଣେ ବିଜନେସମ୍ୟାନ୍ ଏଇ 10X ରୁଲ୍କୁ ବନେଇଥିଲେ ଆଉ ଆଜି ସିଏ ଆରବପତି। ଯେତେ ବଡ଼ ଭାବିବେ, ସେତେ ବଡ଼ ସଫଳତା ହିଁ ମିଳିବ। ପ୍ରାକ୍ଟିକାଲ ଟିପ୍ ହେଉଛି, ଆପଣ ନିଜ ଲକ୍ଷ୍ୟକୁ 10 ଗୁଣା ବଡ଼ ରଖନ୍ତୁ, ତା ହିସାବରେ ପ୍ଲାନ୍ କରନ୍ତୁ ଆଉ ପରିଶ୍ରମ ବି କରନ୍ତୁ। ଦେଖିବେ, ରେଜଲ୍ଟ ନିଶ୍ଚିନ୍ତ ମିଳିବ। Number 3, daily 1% improvement. କ'ଣ ହେବ ଯଦି ଆପଣ ଡେଲି 1% ବେଟର୍ ହେଇଯିବେ? ଗୋଟିଏ ବର୍ଷ ଭିତରେ ଆପଣ 37 ଗୁଣା ଅଧିକ ବେଟର୍ ହେଇପାରିବେ। ଦୁନିଆର ବେଷ୍ଟ ଆଥଲେଟ୍ ଆଉ ବିଜନେସମ୍ୟାନ୍ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତି। ପ୍ରାକ୍ଟିକାଲ ଟିପ୍: ଡେଲି ନିଜ କାମରେ କେବଳ 1% ବେଟର୍ ହେବା ପାଇଁ ଟାର୍ଗେଟ୍ ସେଟ୍ କରନ୍ତୁ। ନମ୍ବର 4, ଲୋକେ କ'ଣ କହିବେ, ଏଇ କଥାକୁ ଇଗ୍ନୋର କରନ୍ତୁ। ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଦ ଗ୍ରେଟ୍ ସାଇଣ୍ଟିଷ୍ଟ ଥୋମାସ୍ ଏଡିସନ୍ ଯେବେ ବଲ୍ବ ତିଆରି କରୁଥିଲେ, ସେବେ ଲୋକମାନେ ତାଙ୍କର ମଜାକ ଉଡ଼ଉଥିଲେ, ଏମିତିକି ତାଙ୍କୁ ପାଗଳ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଥୋମାସ୍ ଏଡିସନ୍ ଲୋକଙ୍କ କଥା ନ ଶୁଣି ନିଜ କାମରେ ଫୋକସ୍ କଲେ। ସେ 10,000 ଥର ଫେଲ୍ ହେବା ପରେ ବି ହାର ମାନିନଥିଲେ ଆଉ ଆଜି ଦୁନିଆ ସିଏ ଆବିଷ୍କାର କରିଥିବା ବଲ୍ବର ଆଲୋକରେ ଆଲୋକିତ ହେଉଛି। କିନ୍ତୁ ଯଦି ଥୋମାସ୍ ଏଡିସନ୍ ଲୋକଙ୍କ କଥା ଶୁଣିଥାନ୍ତେ, ତାହେଲେ ଏସବୁ କ'ଣ ସମ୍ଭବ ହୋଇପାରିଥାନ୍ତା? ଭାଇ, ଏଠି ଲୋକେ ଅନେକ କଥା କହିବେ। ସେମାନଙ୍କ କଥାକୁ ଇଗ୍ନୋର କରିକି ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ସମୟ ତାର ଜବାବ ଦେବ। Number 5, high income skill ଶିଖନ୍ତୁ। ଆଜିକା ଦୁନିଆରେ କେବଳ ଡିଗ୍ରୀରେ କିଛି ହେବନି। ଯଦି ଆପଣଙ୍କୁ writing, video editing, digital marketing, AI, coding, public speaking ପରି ହାଇ ଇନକମ୍ ସ୍କିଲ୍ସ ଆସୁନାହିଁ, ତ ଆପଣ ବହୁତ ପଛରେ ରହିଯିବେ। ଜେଫ୍ ବେଜୋସ୍ ଆମାଜନ୍ ଏଥିପାଇଁ ବାହାର କରିଥିଲେ, କାରଣ ତାଙ୍କୁ ଟେକ୍ନୋଲୋଜିର ଅଣ୍ଡରଷ୍ଟାଣ୍ଡିଂ ଥିଲା। ତେଣୁ ଆପଣ ପ୍ରତ୍ୟେକ ଦିନ ଏକ ଘଣ୍ଟା ହେଉ ପଛେ ସେଇ ସମୟକୁ କୌଣସି ନା କୌଣସି ହାଇ ଇନକମ୍ ସ୍କିଲ୍ ଶିଖିବାରେ ଲଗାନ୍ତୁ। ଯେଉଁ ସମୟକୁ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପରି ଫାଲତୁ ଜିନିଷରେ ୱେଷ୍ଟ କରୁଛନ୍ତି, ସେହି ସମୟକୁ ନିଜର ସ୍କିଲ୍ସ ଇମ୍ପ୍ରୁଭ୍ କରିବାରେ ଲଗାନ୍ତୁ, ନିଜର ପର୍ସନାଲିଟି ଡେଭଲପ୍ କରନ୍ତୁ। Number 6, rich versus poor mindset. ଚିନ୍ତାଧାରା ବଦଳାନ୍ତୁ, ଲାଇଫ୍ ବଦଳିଯିବ। ଗରିବ ଲୋକ କୁହନ୍ତି, "ମୋତେ ପଇସା ଦରକାର।" ସେଇଠି ଧନୀ ଲୋକ କୁହନ୍ତି, "ମୋତେ ସ୍କିଲ୍ସ ଆଉ ନେଟୱାର୍କ ଦରକାର।" ଗରିବ ଲୋକ ଖର୍ଚ୍ଚ ବଢ଼ାନ୍ତି, କିନ୍ତୁ ଧନୀ ଲୋକମାନେ ଇନଭେଷ୍ଟ ବଢ଼ାନ୍ତି। ତେଣୁ ଆପଣ ଛୋଟ ଚିନ୍ତାଧାରାକୁ ଛାଡ଼ିକି ରିଚ୍ ମାଇଣ୍ଡ ସେଟ୍କୁ ଆପଣାନ୍ତୁ। ପଇସା ନିଜେ ଆପଣଙ୍କ ପାଖକୁ ଆସିବ। Number 7, sacrifice now, enjoy later.
ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ, ଏବେ ମସ୍ତି କର ଆଉ ପୁରା ଜୀବନ ଷ୍ଟ୍ରଗଲ୍ କର। ସେକେଣ୍ଡ, ଏବେ ପରିଶ୍ରମ କର ଆଉ ସାରା ଜୀବନ ଅଏସ କର। ୱାରେନ୍ ବଫେଟ୍ 20 ବର୍ଷ ପର୍ଯ୍ୟନ୍ତ ଫାଲତୁ ଖର୍ଚ୍ଚ କରିନାହାନ୍ତି ଆଉ ଆଜି ସିଏ ଦୁନିଆର ସବୁଠାରୁ ଧନୀ ଲୋକମାନଙ୍କ ଭିତରୁ ଜଣେ। ଆପଣ କରୁଥିବା କାମ ଉପରେ 2 ବର୍ଷ ପର୍ଯ୍ୟନ୍ତ ଫୋକସ୍ କରନ୍ତୁ ଆଉ ଦେଖନ୍ତୁ ଲାଇଫ୍ କେମିତି ବଦଳୁଛି। ନମ୍ବର 8, ମର୍ଣ୍ଣିଂ ରୁଟିନ୍। ସଫଳ ଲୋକମାନଙ୍କର 90% ଅଭ୍ୟାସ ସକାଳ ନିଶ୍ଚିତ କରିଥାଏ। ଦୁନିଆର ସମସ୍ତ ମିଲିନିୟର, ବିଲିନିୟର ସକାଳୁ ଜଲ୍ଦି ଉଠନ୍ତି। ଯଦି ଆପଣ ସକାଳ 5ଟାରେ ଉଠନ୍ତି, ତ ଆପଣଙ୍କୁ ଏକ୍ସଟ୍ରା 3 ଘଣ୍ଟାର ସମୟ ମିଳିବ। ତ ସେଇ ସମୟକୁ ଆପଣ ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ଆଉ ଗୋଲ୍କୁ ଆଚିଭ୍ କରିବାରେ ଲଗେଇ ପାରିବେ ଆଉ ବାକି ଥିବା 90% ଲୋକମାନଙ୍କୁ ପଛରେ ପକାଇ ଆପଣ ଆଗକୁ ବଢ଼ିପାରିବେ। ତେଣୁ ଆସନ୍ତା କାଲିଠାରୁ ଆପଣ ସକାଳ 5ଟାରେ ଉଠନ୍ତୁ ଆଉ ସବୁଠୁ ଜରୁରୀ କାମ କରନ୍ତୁ। ନମ୍ବର 9, ମେଣ୍ଟରଙ୍କୁ ଫଲୋ କରନ୍ତୁ। ଯେଉଁମାନେ ଅଲରେଡ଼ି ସଫଳ ହେଇସାରିଛନ୍ତି, ସେମାନଙ୍କ ଠାରୁ ଗାଇଡ଼ାନ୍ସ ନେବା ଦ୍ୱାରା ଆପଣ ଅଧା ସମୟରେ ଦୁଇ ଗୁଣା ସଫଳତା ପାଇପାରିବେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ, ତାଙ୍କ ମେଣ୍ଟର ଥିଲେ ୱାରେନ୍ ବଫେଟ୍। ଆପୋଲୋ ଫାଉଣ୍ଡର ଷ୍ଟିଭ୍ Jobs, ତାଙ୍କ ମେଣ୍ଟର ଥିଲେ ମାଇକ୍ ମାର୍କୁଲା। ଆପଣ ଯେଉଁ ଲାଇନରେ ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଫିଲ୍ଡର ଏକ୍ସପର୍ଟଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତୁ। Number 10, never give up. ଆଉ ଏହା ହେଉଛି ଗେମ୍ ଚେଞ୍ଜର ପଏଣ୍ଟ। ଯଦି ଆପଣ ସବୁ ଜିନିଷ କରିସାରିବା ପରେ ବି ଆପଣଙ୍କୁ ରେଜଲ୍ଟ ଦେଖାଯାଉ ନାହିଁ, ତ କେବଳ ଗୋଟିଏ ଜିନିଷ ମନେ ରଖନ୍ତୁ, ଧୈର୍ଯ୍ୟ ଆଉ ପରିଶ୍ରମର କମ୍ବିନେସନ୍ କେବେ ବି ଫେଲ୍ ହେଇନଥାଏ। ଜେ.କେ. ରୋଲିଂକୁ 12 ଜଣ ପବ୍ଲିସର ମନା କରିଦେଲେ, କିନ୍ତୁ ସେ ହାର ମାନିଲେନି ଆଉ ଆଜି ହ୍ୟାରି ପଟର ଦୁନିଆର ସବୁଠାରୁ ପପୁଲାର ସିରିଜ୍। ଯେବେ ବି ହାର ମାନିବାକୁ ମନ କରିବ, ସେବେ ନିଜକୁ କୁହନ୍ତୁ, ବାସ୍ ଆଉ ଗୋଟିଏ ଥର, let's try. ଏବେ ଆପଣଙ୍କ ବାରି। ଏଇ 10ଟା ପଏଣ୍ଟରୁ କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ହେଲେ କ'ଣ ଆପଣ ପ୍ରସ୍ତୁତ ଅଛନ୍ତି?